ଜୁହାର ମା ସମଲେଇ। ଛୋଟ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଇଁ ତ ବହୁତ ବଢ଼ିଆ ଅଛେଁ, ଆପଣମାନେ ବି ନିଶ୍ଚୟ ବହୁତ ଭଲରେ ଥିବେ। ମା ସମଲେଇଙ୍କ ଠାରେ ଏହା ମୋର ପ୍ରାର୍ଥନା। ଆଜି ହେଲା ମଙ୍ଗଳବାର, 27 ତାରିଖ, ବର୍ତ୍ତମାନ ଟାଇମ୍ ହେଇଛେ 9:30। ମୋର୍ ବ୍ଲଗ୍କେ ଦେଖୁନ୍, ଆଜକା ଗୋଟେ ମଜା ଷ୍ଟୋରିଟେ ବି ଗ୍ରିନ୍ ଟି ବାଲାଟା ଶୁନବେ, ଆଉ ନୂଆ ଷ୍ଟାଇଲ୍ରେ ମୁନଗା ରନ୍ଧା ହେଇଛେ ଦେଖିବେ। ନୂଆ ଷ୍ଟାଇଲ୍ ବୋଲେ ମୁଇଁ ଜଣଙ୍କଠୁ ଦେଖିକି ରାନ୍ଧିଛେଁ। ଆଉ ଲାଇକ୍ ସବସ୍କ୍ରାଇବ୍ କରବେ, ଛୋଟିଆ କମେଣ୍ଟଟେ କରବେ। ଦେଖୁନ୍, ମୁଇଁ ଆଜି ଟିକେ ଅଲଗା ହିସାବେ ରାନ୍ଧିଛେଁ ମୁନଗା ତରକାରୀଟା। ମୁଇଁ ଏନ୍ତା ନାଇଁ ରାନ୍ଧେ, ଜଣଙ୍କରଟା ଦେଖିକରି ଶିଖିକରି ମୁଇଁ ରାନ୍ଧିଛେଁ। ଭଲ୍ ଲାଗ୍ଲା ବେଲେ ମୁଇଁ ଆପଣଙ୍କର୍ ମାନଙ୍କର୍ ସାଙ୍ଗେ ସେୟାର କରିଛେଁ। ମତେ ଯେନ୍ଟା ଭଲ୍ ଲାଗ୍ସି ମୁଇଁ ସେଟା କର୍ସି, ଯେନ୍ଟା ଖରାପ୍ ଲାଗ୍ବା ବିଲକୁଲ୍ ବି ଆପଣମାନଙ୍କୁ ନାଇଁ ଦେଖେଁ। ଦେଖୁନ୍, ସମସ୍ତଙ୍କର୍ ରାନ୍ଧବାର୍ ଅଲଗା ଅଲଗା ତରିକା ବୋଲିକରି ମୁଇଁ ସବୁବେଲେ କହେସି, ସତ୍ କଥା ଏ। ଇ ତରିକାରେ ମୁଇଁ ଜଣଙ୍କର୍ନୁ ଦେଖ୍ଲି ଆଉ ରାନ୍ଧ୍ଲି, ଭଲ୍ ଲାଗ୍ଲା, ବହୁତ ବଢ଼ିଆ ଲାଗଲା। ମୁଇଁ ମୁନଗାକେ ସବୁକେ ସିଝେଇ କରି ରାନ୍ଧସି, କିନ୍ତୁ ଡାଇରେକ୍ଟ ରାନ୍ଧିଥିଲେ। ଆଉ ବଡ଼ି ସେମାନେ ନାଇଁ ପକେଇ, ମୁଇଁ ବଡ଼ିଟା ପକେଇଥିଲି। ଆଉ ବାଇଗନ୍ ମୁଇଁ କେଭେ ନାଇଁ ପକାଏ, ବାଇଗନ୍ ବି ପକେଇଥିଲି, କିନ୍ତୁ ବଢ଼ିଆ ଲାଗୁଥିଲା। ମୁଇଁ ରାନ୍ଧ୍ଲି ଆଉ ଖାଇଲି ଯେ ସେଟା ସେ ହିସାବେ ଆପଣମାନେ ଦେଖୁନ୍, ଭିଡ଼ିଓକେ ଦେଖୁନ୍। ପିଆଜ, ଲେସୁନ୍, ଅଦା, ଜିରା, ସୁର୍ଷୋ, ଶୁଖା ମିର୍ଚା ଏସବୁ ଯେନ୍ ଏଇଟା ଗ୍ରାଇଣ୍ଡରରେ ସ୍ମୁଥ୍ ପେଷ୍ଟଟେ କରିଦେବେ। ଆଉ ମୁନଗା, ବାଇଗନ୍ ଆଉ ଆଲୁ ସବୁକେ ରାନ୍ଧିଦେବେ। ଆଲୁଟା ମୁଇଁ ଧୋଇକରି କାଟିଥିଲି ଆଉ ଧୋଇକରି ଛାନି ବି ଦେଇଥିଲି। କାଁ କରି ବେଲେ ଭାଜବାର୍ ଅଛେ, ପାଏନ୍ ପେଚ୍ ପେଚ୍ କର୍ବା ବେଲେ ଚର୍ ଚର୍ କର୍ବା, ସେଥିର୍ଲାଗି ମୁଇଁ ରଖିଦେଇଥିଲି। ଦେଖୁନ୍, ପହେଲା ତେଲ୍ ଟିକେ ଦେଇଦେମା ଆଉ ତାର୍ପରେ ବରିକେ ଭାଜିଦେମା ଲାଲ୍ କରି। ବରିକେ ଯଦି ନାଇଁ ଭାଜ୍ଲେ ବିଲିଯିବା, ଲାଲ୍ କରି ଭାଜ୍ଲେ। ଏଇଟା ମୁଇଁ ବହଲ୍ କୁଡ଼ୋ ରାନ୍ଧବାର୍ ଅଛେ ତ, ସେଥିର୍ଲାଗି ବେଶୀ ଟିକେ ବରି ଥରେକେ ଭାଜି ଦେଇଛେଁ। ଆଜି ବହଲ୍ କୁଡ଼ୋ ରାନ୍ଧ୍ମି, ଶାଗ୍ ରାନ୍ଧ୍ମି ଆରୁ ଆଲୁ, ମୁନଗା, ବାଇଗନ୍, ପାତଲ୍ଘଣ୍ଟା ରାନ୍ଧ୍ମି, ଯେନ୍ ଦେଖିଛେଁ ଲେଖେନ୍ଟା। ଡାଲ୍ ବି ଅଛି। ଦେଖୁନ୍, ତାପରେ ଏଇଟା ତେଲ୍ ଦେଇଦେଲି, ଜିରା ଦେଇଦେଲି, ଆଲୁକେ ଚୁପା ସହିତ ମୁଇଁ ଯେନ୍ତା ଦେଖିଥିଲି ସେନ୍ତା ରାନ୍ଧିଛେଁ, ଖାଲି ବରି ଟିକେ ଅତ୍କା ପକେଇଛେଁ। ତାପରେ ଭଜା ହେଇଗଲା, ତାପରେ ଭଲ୍ କରି ଭଜା ହେସି, ଲାଲ୍ କରି ଟିକେ ଭଜା ହେସି। ତାପରେ ସେ ପେଷ୍ଟ ଯେନ୍ ବନା ହେଇଥିଲା ସେଠି ଆଲୁ ବି ଭାଜି ହଉଛେ, ଆଉ ଇଆଡ଼େ ଇ ସୁର୍ଷୋ ଜିରା ଯାହା ବଟା ହେଇଥିଲା ପେଷ୍ଟଟା ବି ଭାଜି ହଉଛେ, କଞ୍ଚା ବିଲକୁଲ ନାଇଁ ହେଇ। ମୁଇଁ ତ ଭାବୁଥିଲି କେନ୍ତା ଲାଗ୍ବା ବୋଲିକରି। ତାପରେ ହଲ୍ଦି ନୁନ୍ ସବୁକେ ଦେଇଦେଲି। ମୁଇଁ ଭାବୁଥିଲି ଏନ୍ତା ରନ୍ଧା ହେଲେ କେନ୍ତା ଲାଗ୍ବା। କରୁନ୍ ତ ଥରେ, ଶିଖ୍ବାରେ କାଁ ଅସୁବିଧା ଅଛି? ମୋର୍ଟା ବି ତ ଲୋକ ଶିଖୁଛନ୍, କମେଣ୍ଟରେ ଲେଖୁଛନ୍, ମୁଇଁ କାହିଁ କରି କାର୍ଟା ନାଇଁ ଲେଖ୍ମି? ଆର୍ ମୁଇଁ ବହୁତ ୟୁଟ୍ୟୁବ୍ରୁ ଦେଖିକରି ବହୁତ ରାନ୍ଧସି ଘରେ, ମତେ ଭଲ୍ ବି ଲାଗ୍ସି ସେଟା। ସେମାନେ ବି ହେନ୍ତା ପରୀକ୍ଷା କରି କରି ଛାଡ଼ୁଛନ୍, ନହେଲେ କାହିଁ ହେନ୍ତା ଦେବେ? ମୁଇଁ ସେଟା ମାନେ କର୍ସି, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ତାପରେ ଟମାଟୋ ଦିଆହେଇଛେ। ଟମାଟୋ ନୁନ୍ ଦିଆହେଇଛେ ବେଲେ ଟମାଟୋଟା ତାର୍ ସାଙ୍ଗେ ସିଝିଯିବା। ଆଲୁ ଇଟା ହାରାହାରି ସିଝିଗଲାନ 40%, ମୁଇଁ ଟାମଡ଼ୁଥିଲି ବି ଗଲା, ନାହେଲେ ବିଗିଡ଼ି ଗଲେ ଫେର୍ କେନ୍ତା କରି ଖାଇ ହେବା ବୋଲିକରି। ବହୁତ ବଢ଼ିଆ ଲାଗୁଥିଲା। ତାପରେ ଢାପି ଦେଲେ ଏଇଟା ସୁର୍ଷୋ ମସଲା ସବୁ ତାର୍ ସାଙ୍ଗେ ସିଝିବା। ବେଶୀ ତେଲ୍ ବି ନାଇଁ ଦେଇ, ମୁଇଁ ଏନ୍ତା 2 ଚାମଚ ଦେଇଥିଲି। ଯେନ୍ ତେଲ୍ରେ ରାନ୍ଧଲେ ହେବା, ସୁର୍ଷୋରେ ରାନ୍ଧଲେ ହେବା, ରିଫାଇନ୍ରେ ରାନ୍ଧଲେ, ଯାର୍ ଯେନ୍ ପସନ୍ଦ, ହେନ୍ତା କିଛି ବି ନାଇଁ ଥାଇ। ତାପରେ କିନ୍ତୁ ଗରମ ପାଏନ୍ ଦିଆହେବା, ଗରମ ପାଏନ୍ ହିଁ ଦିଆହେବା ତରକାରୀ ମାତ୍ରକେ ତ ଗରମ ପାଏନ୍ ଟିକେ ଦେଲେ ବହୁତ ଭଲ୍ ହେସି। ବେଶୀ ଟିକେ ପାଏନ୍ ଦେବେ, କାଁ କରି ମୁନଗା ଆଉ ବାଇଗନ୍ ସବୁ ସିଝବାର୍ ଅଛେ। ପୁରା ଠକ୍ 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 ସିଝଲେ ଫୁଟ୍ଲେ ଯାକି ଦେବେ, ନାହେଲେ ପୁରା ବେକାର୍ ହେଇଯିବା। ପୁରା ଠକ୍ ଠକ୍ ପୁରା ନୁନ୍ ଅଛେ, ମସଲା ଅଛେ, ସବୁ ଇ ପରିବା ଭିତରକେ। ମୁଇଁ ଯେନ୍ ପାନି ସିଝେଇ ଦଉଥିଲି ନୁନ୍ ପାଏନ୍ ଥି, ଏଇଟା ଇ ପରିବା ବୋଧେ ଇ ମସଲା ପାଏନ୍ରେ ସିଝିଛେ, ବେଶୀ ଟେଷ୍ଟ ଲାଗୁଥିଲା, ଭଲ୍ ଲାଗୁଥିଲା। ମୁଇଁ ତ କେନ୍ତା ଲାଗ୍ବା ବରିକେ ତାର୍ ମାନେ ଦରା ଅଧା ହେବାର୍ ପାଖାପାଖି ହେଲେ ବରିକେ ପକେଇଦେଲେ ବରିକେ ବି ସେ ମସଲା ପାଏନ୍ ମାନେ ଭେଦବା, ନାହେଲେ ଆଗରୁ ପକେଇଦେଲେ ବିଲି ଯାଏସି। ଆମର୍ ବରିଟା ବୋଧେ ନରମ୍ ଅଛି କି କାଣା କିଆନେ, ବିଲି ଗଲେ ଭଲ୍ ନାଇଁ ଲାଗେ। ମତେ ତ ପହେଲା ବିଲିଗଲା ବରି ଭଲ୍ ନାଇଁ ଲାଗେ। ତାପରେ ଧନିଆ ପତର୍ ଦେଇଦେବେ, ଏନ୍ତା ପୁରା ମଖା ମଖା ଟାଇପ୍ର ହେଇଥିବା। ଏଇଟା ସାଇଡ଼୍ ଡିସ୍ ହିସାବରେ ନେବେ। ଯେ ଗରମ ଭାତ ଗୁଟେ ଦାଏଲ୍ ନାଇଁ ହେଲେ ବି ଖାଇପାରବେ ବୋଲେ ଖାଇବେ, ସେଟା ଅଲଗା କଥା। କିନ୍ତୁ ମତେ ଲାଗ୍ଲା ସାଇଡ଼୍ ଡିସ୍ ହିସାବେ ଏଇଟା ନିଆହେବା। ତାପରେ ମୁଇଁ ବହଲ୍ କୋଡ଼ୋ ରାନ୍ଧିଛେ। ବହଲ୍ କୋଡ଼ୋ ତ ମୁଇଁ ସବୁଦିନେ ରାନ୍ଧସି, ଆପଣମାନଙ୍କୁ ଦେଖାସି। ମୁଇଁ ସେ ଗ୍ରିନ୍ ଟି ବାଲା ଷ୍ଟୋରିଟା ଆଜି କହୁଛେଁ। ଦେଖୁନ୍, ବାବୁ ପୁନେରେ ରହେସି, ସେ ଆମର୍ ଘରକେ ବହୁତ୍ ଗିଫ୍ଟ ପଠେଇଥିଲା ଏନ୍ତା ଦୀପାବଲି ଲାଗି। ସେଠି ବହୁତ ସେଠି ଥିଲା, ଚକୋଲେଟ୍ ସିରପ୍ ଥିଲା, ଚକୋଲେଟ୍ ମାନେ ଥିଲା, ବିସ୍କୁଟ୍ ମାନେ ଥିଲା, ସେ ଲିଚି ବଲ୍ ଥିଲା ଉଲାବାର୍ ଲାଗି, ବହୁତ୍ ପ୍ୟାକେଟ୍ ମାନେ ଥିଲା। ଦେଖୁନ୍, ଆଉ ସମସ୍ତେ ପିଇସନ୍ ଗ୍ରିନ୍ ଟି, ଗ୍ରିନ୍ ଟି ବୋଲିକରି କହେସନ୍। ମୁଇଁ ଭାବୁଥିଲି ଗ୍ରିନ୍ ଟି ବୋଇଲେ କାଣା? ବହୁତ ଲୋକ୍ କହନ୍ କଥା ମାନେ ହୁଅନ୍ ଯେ ମୁଇଁ ଶୁନେ ଯେ କହନ୍ ଗ୍ରିନ୍ ଟି ପିଇଲେ କୋଲେଷ୍ଟ୍ରଲ୍ କମ୍ସି, ମୁଟା କମ୍ସି, ଖାନା ବି ସେତେ ବେଶୀ ନାଇଁ ଖାଇଲେ ବି ଠିକ୍ ହେସି, ତା ଲିମିଟ୍ରେ ଖାଇ ହେସି। ଇ ସବୁ ଷ୍ଟୋରୀ ମାନେ ମୁଇଁ ସମସ୍ତଙ୍କର୍ ଷ୍ଟୋରୀ ତ ନାଇଁ ବୋଲା ଯେ କଥା ମାନେ ଶୁନେ। ଆଉ କାଣା କାଣା ବୋଲିକରି କେନ୍ତାଟା ଗ୍ରିନ୍ ଟି, କେନ୍ତାଟା ଗ୍ରିନ୍ ଟି ବୋଲିକରି ଭାବେ। ଘରେ ବି ସବୁଦିନେ କହିଲି, ବାବୁ ସାଙ୍ଗେ ବି କଥା ହୁଏ, ବୋଧେ ବାବୁ ଶୁଣଲା କି କାଣା କିଆନେ। ଆଉ ଗ୍ରିନ୍ ଟି କାଣା, ଗ୍ରିନ୍ ଟି କାଣା ଏନ୍ତା ବୋଲି ଆମେ ୟୁଜ୍ ନାଇଁ କରୁ ଏସବୁ ଜିନିଷ୍। ଗରମ ପାଣି ଟିକେ ମୁଇଁ ସକାଳୁ ପିଇସି, ଏନ୍ତା ଗ୍ରିନ୍ ଟି ଫ୍ରିନ୍ ଟି କିଛି ନାଇଁ କରେ। ଆଉ ତାପରେ ବାବୁ ସେଟା ଆଣି ଦେଇଥାଏ ବୋଲେ ସେ ପ୍ୟାକେଟ୍ ଯେତେବେଲେ ଆସ୍ଲା, ଛୁଆଟି ମୋର୍ ପାଖେ ଥିଲା, ସବୁ ସାମାନ ଯେତେବେଲେ କାଢ଼ଲୁ ବେଲେ ସେ କହେଲା, ଇଟା ପିଜା ବନାଲେ ପକାସନ୍, ପିଜା ଫ୍ଲେକ୍ସ ଆଏ ବଏଲା। ମୁଇଁ ହଁ ହେଇଥାଉରେ, ଆମେ କେନ ପକାସୁଁ, କେବେ କେବେ ବନାଲେ ପକାମା ବୋଲିକରି ମୁଇଁ ରଖିଦେଇଥିଲି। ଆଉ ତାପରେ ବହୁତ ଦିନ ପହଲେ ଗଲା। ଆମେ ଇଆଡ଼ୁ ସିଆଡ଼ୁ ଜିନିଷ୍ ଏନ୍ତା ଟିକେ ନାଇଁ ବନଉ, ଡାଇରେକ୍ଟ ଘିନି ପଛେ ଆନ୍ସୁଁ, ଖାଏସୁଁ ଯାର୍ ପସନ୍ଦ ଲାଗଲେ। ବହୁତ ଦିନ ପଲେଇଗଲା ବେଲେ ମୁଇଁ ତାପରେ ଭାବଲି, ଇଟା ତ କେତେ ଦିନ ହେଇଗଲାନ ଆର୍ ଓଲ୍ଡ ଷ୍ଟକ୍ ହେଇଯିବାନ, ଏଇଟା ଫିକିଦେଲେ ହେବା, ଆରୁ କାହାକେ ୟୁଜ୍ କର୍ବାର୍ ଲାଗି କାଁ ହେଲା ଯେ ଦେଇଯିମି ଓଲ୍ଡ ଷ୍ଟକ୍ଟା ହେଲେ ବୋଲିକରି ସେ ପ୍ୟାକେଟ୍ଟା ଆନ୍ଲି ଆର୍ ଡଷ୍ଟବିନ୍ ପାଖେ ମୁଇଁ ଫିକିଦେଲି। ଭାବଲି କାମବାଲି ଆସିଲେ ଏଟା ଜୁଗୁରେଇ କରି ନେଇଯିବା ଆର୍ ଫିକିଦେବା ବୋଲିକରି, କିନ୍ତୁ ସେ ବି ନାଇଁ ଫିକ୍ଲା। ମୁଇଁ ତାପରେ ଫିକିଦେଲି ଆଉ ଝାରସୁଗୁଡ଼ା ଗଲି। ସେନ ଦିନେ 2 ଦିନ ରହିଲି ଆଉ ଆସିଲି ବେଲେ ବି ସେ ଡଷ୍ଟବିନ୍ ପାଖେ ସେ ପ୍ୟାକେଟ୍ ମାନେ ସବୁ ପଡ଼ିଥାଏ। ବେଲେ ମୁଇଁ ଆସିଲି ଆର୍ ଦେଖିଲି, ବାବୁ ମୋର୍ ପାସେ ପାସେ ବୁଲୁଥିଲା। ବେଲେ ମୁଇଁ ବୋଇଲି, ଦେଖ ତ, ମୁଇଁ ପଲେଇ ଗଲି 2 ଦିନ ହେଲାନ ଯେ ଇ ପ୍ୟାକେଟ୍ ମାନେ ପକେଇ ଦେଇକରି ଯାଇଥିଲି ଯେ ବି ଉଣେଇ ଦେଇକରି ଦେଖୁନ୍ ଏନ୍ତା ପ୍ୟାକେଟ୍ ମାନେ ଥିଲା। ବେଲେ ଇଟା ହିଁ ସେ ପ୍ୟାକେଟ୍ ଆଏ। ଆଉ ଇଟା ବି ଉଣେଇ ଦେଇକରି ନାଇଁ ଫିକି ଦେଇ ଘରଟା କେତେ ଅପରିଷ୍କାର ହେଇଛେ। ଏନ୍ତା ହେଲେ କରସନ୍ କା? ଏତେ ବି ନିଷଦ ଭଲିଆ କାମବାଲି ମୁଇଁ ପାଇଛେଁ ଯେ ମୋର୍ ଗଲା ପରେ ବି ଘରଟା ଅପରିଷ୍କାର ହେଇଛେ, ହେନ୍ତା ଭାବଲି ମୋର୍ ମନେ। ଆଉ ତାପରେ ଏଇଟା ପଡ଼ିଛେ ତାଲି ବୋଇଲି। ତାପରେ ବାବୁ ବୋଇଲା କି ଇଟା କାଏଁ ପ୍ୟାକେଟ୍ ମାନେ ପଡ଼ିଛେ ମା ବୋଇଲା। ଆସ୍ଲା ଆର୍ ଦେଖଲା। ଦେଖଲା ବେଲେ ବୋଇଲା, ଏଇଟା ମାନେ ତମେ ଫିକି ଦଉଛ କାଏଁ ବେଲେ, ମୁଇଁ କାଁ ହେଲା ଯେ ରେ ବୋଲିକି, ଇଟା ଗ୍ରିନ୍ ଟି ପ୍ୟାକେଟ୍ ଆଏ, ଆଉ ମୁଇଁ ଇଟା ପଠେଇ ଦେଇଥିଲି, ସବୁଦିନ ତମେ କହେସ ଗ୍ରିନ୍ ଟି କାଣା କାଣା ବୋଲି, ଥାଉ ଇ ଭିତରେ କିଛି ବି ୟୁଜ୍ କରିପାରବେ ବୋଲି ବେଶୀ ପ୍ୟାକେଟ୍ ନାଇଁ ଦେଇ, ଫେର୍ ବି 24ଟା ପ୍ୟାକେଟ୍ ଥିଲା, ଏଇଟା ମୁଇଁ ପଠେଇ ଦେଇଛେଁ ଆର୍ ତୁମେ ଫିକି ଦେଇଛ। ତୁମେ ଯଦି ୟୁଜ୍ ନାଇଁ କର, ମତେ ହେଲେ ଦେଇଥିତ, ଦିଅ ମୁଇଁ ନେଇଯିମି ଆଉ ମୁଇଁ ହେଲେ ୟୁଜ୍ କର୍ମି। କେତେ ପଇସା ଆର୍ କେତେ ଶରୀରର୍ ଲାଗି ଭଲ୍, ମୁଇଁ କେତେ ଭାବି ଚିନ୍ତି କରି ମୁଇଁ ଇଟା ପଠେଇଛେଁ ଆର୍ ତମେ ଏଇଟା ଫିକି। ଇ ବୁଆ, ଏଇଟା ଗ୍ରିନ୍ ଟି କେଁ? ମୁଇଁ ନାଇଁ ଜାନି, ଘରେ ଅଛେ ଆର୍ ଘରର୍ ଜିନିଷ୍ର ମୂଲ୍ୟ ମୁଇଁ କିଛି ବୁଝି ନାଇଁ ପାର୍ବାର୍। ରଖା ହେଇଛେ, ରଖା ହେଇଛେ, ରଖା ହେଇଛେ, ମୁଇଁ ପଢ଼ି ନାଇଁ, ଦେଖି ନାଇଁ। ପାଠ୍ ପଢ଼ିଥିଲେ କାଁ କାମ୍ ଦେବା ଯଦି ସେଟା ଯଦି ତାର୍ ଏକ୍ସପାୟାର ଡେଟ୍ ମୁଇଁ ଯଦି ଚେଞ୍ଜ କରି, ସରି, ଏକ୍ସପାୟାର ଡେଟ୍ ଯଦି ମୁଇଁ ଚେକ୍ କରି କରି ପଢ଼ି କରି ଯଦି ଫିକିଥିତି ବୋଇଲେ ବି ପଢ଼ି ପାରିଥିତି ଯେ ଏଇଟା ଗ୍ରିନ୍ ଟି ପ୍ୟାକେଟ୍ ଆଏ ବୋଲିକରି। ନାଇଁ, ଅନା ହେଲା ଯେନ୍ ସଜେ ରଖିଦେଲି ସେ ସଜେ। ଆଉ ତାପରେ କିଛି ପଢ଼ି ନାଇଁ, କିଛି ନାଇଁ କି କାହାକେ ଦେଖେଇ ବି ନାଇଁ କି କିଛି ନାଇଁ। ଆଉ ସେ ସଜେ ରଖ୍ଲି ରଖ୍ଲି ଆର୍ ଏକ୍ସପାୟାର ହେଲା ବୋଲି ଯେତେବେଲେ ଫିକିଦେଲି, ଫିକି ଦେଇ ସାରିଲା ପରେ ଯେତେବେଲେ ବୋଧେ ଘରେ ରହେବାର୍ ଥିଲା କାଁ ସେ ଯେ ଆମର୍ କାମବାଲି ବି ନାଇଁ ଫିକି। ତାପରେ ବାବୁ ଯେତେବେଲେ ଦେଖଲା, କହେଲା, ତାପରେ ଫେର୍ ଆନ୍ଲା ବେଲା କି ମୁଇଁ ବୋଇଲି, ସତେ ଗ୍ରିନ୍ ଟି ଆଏ? ହଁ ବେଲେ ତାପରେ ସେ ପାଏନ୍ ଟିକେ ଗରମ କଲା ଆଉ ଯେନ୍ ହିସାବେ ମୁଇଁ ବନେଇଛେଁ ସେଟା ଦେଖିଲେ ଆପଣମାନେ, ସେ ହିସାବେ ବନେଇଦେଲା। ଆର୍ ସବୁଦିନ ତ କହେସ ଗ୍ରିନ୍ ଟି କେନ୍ତା ବୋଲି, ପିଇ ଦେଖ ବୋଲେ, ଆନ୍ ତ ପିଇମା ବୋଇଲି। ତାପରେ ଦେଲା। ମୁଇଁ ସେତେବେଲେ ଜାନ୍ଲି ଆର୍ ଏତେ ହସା ଲାଗ୍ଲା ଆର୍ ମୋର୍ ନିଜର୍ ମୂର୍ଖାମି ଆର୍ ଅବହେଳାର ମତେ ଏତେ ପସ୍ତେଇ ଲାଗ୍ଲା ଯେ କହେଲେ ନାଇଁ ସରେ। ଏଇଟା ଷ୍ଟୋରି କିଛି କାଣା କମ୍ ଅଛି କେଁ? ସେଥିର୍ଲାଗି ମୁଇଁ କହେସିଁ ଗ୍ରିନ୍ ଟି ବାଲା ଷ୍ଟୋରିଟେ ଅଛେ ବୋଲିକରି ମୁଇଁ କହେସିଁ। ଦେଖୁନ୍, ସବୁ ମେଡ଼ିସିନ୍ଟେ ୟୁଜ୍ କରବେ, କରବାର୍ ଆଗରୁ ଚେକ୍ କରବେ ଏକ୍ସପାୟାର ଡେଟ୍, ଫିକବାର୍ ଆଗରୁ କରବେ। କାହାକେ ପଇସା ଦେବେ, ଦେବାର୍ ଆଗରୁ ଗଣବେ, ଦେଇ ସାରିଲେ ପଚରାବେ ଠିକ୍ ଅଛେ କି ନି। ଆଉ ତାପରେ ସିଲିଣ୍ଡରଟେ ବି ହେନ୍ତା ଲଗାବାର୍ ଆଗରୁ ଦେଖିବେ କେନ୍ତା ଅଛେ, ସିଲ୍ ଠିକ୍ ଅଛେ କି ନି, କାଣା ଅଛେ କି, ଲଗେଇ ସାରିଲେ ବି ଦେଖିବେ ଠିକ୍ ଭାବେ ଗ୍ୟାସ୍ ଯାଉଛେ କି ଲିକ୍ ହଉଛେ କି କାଣା ବୋଲିକରି। କେନ୍କେ ଯିବାର୍ ଆଗରୁ ବି ଦେଖିବେ, ଘର ଦ୍ୱାର କବାଟ ସବୁ ଲାଇଟ୍ ଫାଇଟ୍ ବନ୍ଦ ଅଛେ କି ନି, ପାଇପ୍ ଫାଇପ୍ ଏସବୁ ପ୍ରତି ଦୃଷ୍ଟି।